ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବି ଶେଷ ହୋଇନି ବିଜେଡି ବିଜେପି ଭିତରେ ତୁ ତୁ ମେ ମେ ରାଜନୀତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଅଭିଯୋଗରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଏତଲା ଦେଇଛି ବିଜେପି। ଏପଟେ ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ବିଜେପି ବେଶ କରି ରାସ୍ତାରେ ଚଲାଇବା ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ବ୍ୟାରିକେଡ୍ ଭଙ୍ଗା ଅଭିଯୋଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଦେବାଶିଷ, ପ୍ରମୋଦ, ପ୍ରଣବ ଭିନ୍ନ ଭିନ୍ନ ଅବତାରରେ ବିଜେଡିର ବିଧାୟକ ଓ ମନ୍ତ୍ରୀ। ପୋଲିସ ସହ ବଳ କଷୁଛନ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ବ୍ୟାରିକେଡ୍ ଭାଙ୍ଗି କର୍ମୀଙ୍କୁ ଭିତରକୁ ପ୍ରବେଶ କରାଇବାରେ ନେଉଛନ୍ତି ମୁଖ୍ୟ ଭୂମିକା। ସମାନ ଭୂମିକାରେ ଦେବାଶିଷ। ଏ ଦୁଇ ଚିତ୍ରକୁ ନେଇ ଦୁଇ ଜଣଙ୍କୁ ଟାର୍ଗେଟ କରିଛି ବିଜେପି। ଦେବାଶିଷଙ୍କ ନାଁରେ ଦଳ ତିର୍ତ୍ତୋଲ ଥାନାରେ ଏତଲା ଦେଇଛି। ପ୍ରଣବଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ବିଜେପି ବେଶରେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକ। ବେକରେ ବିଜେପି ଉତ୍ତରୀୟ ଓ ମୁଣ୍ଡରେ ମୋଦି ଟୋପି, ପଛରେ ଠେଙ୍ଗା ଧରି ଚାଲିଛନ୍ତି କିଛି ଲୋକେ। ପ୍ରମୋଦଙ୍କ ଅଭିଯୋଗ, ବିଜେପି କର୍ମୀ ହିଁ ତାଙ୍କର ଏପରି ଅବସ୍ଥା କରିଥିଲେ। 2 ଦିନ ପରେ ଏନେଇ ପ୍ରମୋଦଙ୍କ ସୁରକ୍ଷାକର୍ମୀ ଥାନାରେ ଏତଲା ଦେଇଛନ୍ତି। ବିଜେପି ଆହୁରି ଅଭିଯୋଗ କରିଛି, ସରକାରୀ ଗାଡ଼ିକୁ ବିଜେଡି କର୍ମୀଙ୍କ ପାଇଁ ବ୍ୟବହାର କରିଥିଲା। ଧର୍ମଶାଳା ବିଜେଡିର ପୋଷ୍ଟର ମରାଯାଇଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନର ଏକ ଗାଡ଼ିରେ କର୍ମୀମାନେ ପାରାଦୀପକୁ ଆସିଥିଲେ ବୋଲି ବିଜେପି ଅଭିଯୋଗ କରିଛି।
ଆଉ ମାତ୍ର 12 ଦିନର ବ୍ୟବଧାନ, ଅନୁଷ୍ଠିତ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ରାଜ୍ୟରେ କରାଯାଇଥିବା ପ୍ରାୟ 2882 ଗୋଟି ପରୀକ୍ଷା କେନ୍ଦ୍ରରେ ଚଳିତ ଥର ପରୀକ୍ଷା ଦେଉଛନ୍ତି 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏବଂ ଏହା ଏକ ରେକର୍ଡ ସଂଖ୍ୟକ ପରୀକ୍ଷାର୍ଥୀ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଚଳିତ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ 3 ଦିନ ପରୀକ୍ଷାର ପ୍ରଶ୍ନପତ୍ର ବୋର୍ଡ କର୍ତ୍ତୃପକ୍ଷଙ୍କର ହସ୍ତଗତ ହୋଇସାରିଲାଣି। ସେହିପରି ମାଟ୍ରିକ ପରୀକ୍ଷା ପାଇଁ ଥିବା ବ୍ଲାଙ୍କ OMR seat ମଧ୍ୟ ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚି ସାରିଲାଣି। ପରବର୍ତ୍ତୀ ଅବସ୍ଥାରେ ବ୍ଲାଙ୍କ OMR seat ଏବଂ ପ୍ରଶ୍ନପତ୍ର ଗୁଡ଼ିକୁ ରାଜ୍ୟରେ କରାଯାଇଥିବା 305 ଗୋଟି ନୋଡାଲ ସେଣ୍ଟରକୁ ପଠାଇବାର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷାର୍ଥୀମାନଙ୍କୁ ଇଣ୍ଟରନେଟ୍ ଯୋଗେ ବା ବୋର୍ଡର ୱେବସାଇଟ୍ ଯୋଗେ ଆଡମିଟ୍ କାର୍ଡ଼ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଏହି ସଂସ୍କାର ପ୍ରଥମ ଥର ପାଇଁ ନିଆଯାଉଛି, ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ଼ର ହାର୍ଡ କପି ମଧ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଡମିଟ୍ କାର୍ଡ଼ର ହାର୍ଡ କପି ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ କର୍ତ୍ତୃପକ୍ଷଙ୍କର ହସ୍ତଗତ ହୋଇସାରିଲାଣି। ଖୁବ୍ ଶୀଘ୍ର ସେଗୁଡ଼ିକୁ ଜୋନ୍ କାର୍ଯ୍ୟାଳୟକୁ ପଠାଇ ଦିଆଯିବ ଏବଂ ଜୋନ୍ କାର୍ଯ୍ୟାଳୟରୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ଏହି ଆଡମିଟ୍ କାର୍ଡ଼ ସଂଗ୍ରହ କରିବେ ଏବଂ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ବିତରଣ କରିବେ। ତେବେ ଚଳିତ ପରୀକ୍ଷାରେ ବିଭିନ୍ନ ପ୍ରକାର ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଆଶା କରାଯାଉଛି ଏହିସବୁ ସଂସ୍କାରମୂଳକ ପଦକ୍ଷେପ ଯୋଗୁଁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ବେଶ ଶୃଙ୍ଖଳିତ କରିହେବ।
ପ୍ରାୟ 20,000 ଯୁବକମାନଙ୍କୁ ନେଇ ଧଳ ସାମନ୍ତ ବ୍ରଦର୍ସ ଗଢ଼ିଥିଲେ ଏକ ବିଶାଳ ନେଟୱାର୍କ। ଏହି ନେଟୱାର୍କରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ନିଯୁକ୍ତି ଶବ୍ଦ ଆମେ ଏଠାରେ ଏଥିପାଇଁ ବ୍ୟବହାର କରୁଛୁ ଯେ ସେମାନଙ୍କୁ ଦରମା ମଧ୍ୟ ପ୍ରଦାନ କରୁଥିଲେ ଧଳ ସାମନ୍ତ ବ୍ରଦର୍ସ। ଏଇଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଜେରା ସମୟରେ ଉଭୟ ଭାଇଙ୍କଠାରୁ ପୋଲିସକୁ ହସ୍ତଗତ ହୋଇଛି। କଟକ ସହରରେ କେବଳ 5000 ଯୁବକ ଏମିତି ଥିଲେ ଯିଏକି ନେଟୱାର୍କରେ ସାମିଲ ହୋଇଥିଲେ। ପ୍ରଥମ ଗ୍ରୁପରେ ଯେଉଁ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ସେମାନଙ୍କୁ ବାଲିଘାଟ ଏବଂ ଟ୍ରାନ୍ସପୋର୍ଟ ବ୍ୟବସାୟ ବୁଝାବୁଝି କରିବା ପାଇଁ ଦାୟିତ୍ୱ ଦିଆଯାଉଥିଲା। ସେମାନଙ୍କର ସଂଖ୍ୟା ଥିଲା 250ରୁ 300। ଦ୍ୱିତୀୟ ଗ୍ରୁପରେ ଅପେକ୍ଷାକୃତ ବିଶ୍ୱସ୍ତ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ସେମାନଙ୍କୁ ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂ କାମରେ ନିୟୋଜିତ କରାଯାଉଥିଲା ଏବଂ ସେମାନଙ୍କ ସଂଖ୍ୟା ଥିଲା ପାଖାପାଖି 100। ତୃତୀୟ ଗ୍ରୁପ କଥା ଯଦି କହିବା, ତୃତୀୟ ଗ୍ରୁପରେ ଥିଲେ ହାର୍ଡ କୋର୍ କ୍ରିମିନାଲ, ଅର୍ଥାତ୍ କୁଖ୍ୟାତ ଅପରାଧୀ। ସେମାନଙ୍କୁ ଦାଦାବଟି ସହ ହତ୍ୟା, ଅପହରଣ, ହତ୍ୟା ଧମକ, ବୋମାମାଡ଼ ଏବଂ ଗୁଳିମାଡ଼ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିଲା ସୁଶୀଲ ଧଳ ସାମନ୍ତ। ସେମାନଙ୍କ ସଂଖ୍ୟା ଥିଲା 30। ଏବେ ସେଇଭଳି 30 ଜଣ ଯୁବକଙ୍କ ଏକ ଲିଷ୍ଟ ପୋଲିସ ପାଖରେ ଅଛି ଏବଂ ପୋଲିସ ସେମାନଙ୍କୁ ଖୋଜୁଛି। ସେମାନଙ୍କୁ ବନ୍ଧୁକ ପ୍ରଦାନ କରାଯାଉଥିଲା। ସେଇଭଳି ବନ୍ଧୁକ ଗୁଡ଼ିକ ମଧ୍ୟରୁ 9ଟି ବନ୍ଧୁକକୁ ପୋଲିସ ଜବତ କରିସାରିଛି। ଏବେ ପାଖାପାଖି 1000 ବନ୍ଧୁକ ଧଳ ସାମନ୍ତ ବ୍ରଦର୍ସଙ୍କର ବିଭିନ୍ନ ଚେଲା ଚାମୁଣ୍ଡାଙ୍କ ପାଖରେ ଥିବା ପୋଲିସ ଅନୁମାନ କରୁଛି ଏବଂ ପୋଲିସ ଏ ନେଇ ସେଇ ବନ୍ଧୁକ ଗୁଡ଼ିକୁ ଜବତ କରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିସାରିଛି।
ପୁଣି ତାତିଲେ ଶିକ୍ଷକ। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଆଜି ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରିଥିଲା ବିଶାଳ ଶୋଭାଯାତ୍ରା, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନର ବିଦ୍ୟାଳୟ, ମଦ୍ରାସା ଏବଂ ସାଂସ୍କ୍ରିଟ ସ୍କୁଲଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପ୍ରାୟ 5000 ଶିକ୍ଷକ ଶିକ୍ଷୟିତ୍ରୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଏବଂ ବିଶାଳ ରାଲିରେ ସେମାନେ ବାହାରି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରିଥିବା ରାଲି ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଛକ ଏବଂ ଶିଶୁ ଭବନ ଛକ ଦେଇ ନବୀନ ନିବାସ ଯାଉଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ସେମାନଙ୍କୁ ବାଧା ଦେଇଥିଲେ ଶିଶୁ ଭବନ ଛକ ନିକଟରେ ଏବଂ ଶିଶୁ ଭବନ ଛକ ନିକଟରେ ହିଁ ସେମାନେ ପ୍ରତିବାଦ ଜଣାଇଥିଲେ ଏବଂ ସେଇଠାରେ ହିଁ ବସି ରହିଥିଲେ, ନିଜର ଦାବି ପୂରଣ କରିବା ପାଇଁ ଆନ୍ଦୋଳନ କରିଥିଲେ।
ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ଦିନ ଧରି ସେମାନେ ଦାବି କରିଆସୁଛନ୍ତି ଯେ ସେମାନଙ୍କୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଉ ଏବଂ ପୁନଃ ଅନୁଦାନ ମିଳୁ। ଏହି ପରିପ୍ରେକ୍ଷୀରେ ସେମାନେ ଗତ 5 ତାରିଖରେ ହୋଇଥିବା ଶିକ୍ଷକମାନଙ୍କ ଉପରେ ଲାଠିମାଡ଼ର ପ୍ରତିବାଦ ମଧ୍ୟ କରିଛନ୍ତି। ସରକାର ଯଦି ସେମାନଙ୍କ ଦାବିକୁ ତୁରନ୍ତ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ରାଜ୍ୟ ବିଦ୍ୟାଳୟ ଶିକ୍ଷକ ମହାସଂଘ।
ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ମାଡ଼ଗୋଳ ଘଟଣା ଏବେ ତୀବ୍ର ହେବାରେ ଲାଗିଛି। ଆଜି ଏନେଇ ଏକ ଭିଡିଓ ଆସିବା ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଛି। ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଗତ 7 ତାରିଖ ଦିନ ପାରାଦୀପ ରିଫାଇନାରୀ ଉଦ୍ଘାଟନୀ ଉତ୍ସବରେ ପ୍ରମୋଦ ମଲ୍ଲିକ ଏବଂ ତାଙ୍କ କର୍ମୀ ଯିବା ସମୟରେ ତାଙ୍କୁ ଆକ୍ରମଣର ଅଭିଯୋଗ ହୋଇଥିଲା। କିଛି ବିଜେପି କର୍ମୀ ତାଙ୍କୁ ରାସ୍ତାରେ ମାଡ଼ ମାରିବା ସହ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିବାର ଅଭିଯୋଗ କରିଥିଲେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ। ତେବେ ଦୀର୍ଘ ସମୟ ଧରି ତାଙ୍କୁ ଅତ୍ୟାଚାର ଏବଂ ମାଡ଼ ମରା ଯାଉଥିବା ବେଳେ ପୋଲିସ କାହିଁକି ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ, ତାହା ତଦନ୍ତ ହେବା ପାଇଁ ନିଆଳି ବିଧାୟକ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣା କୌଣସି ବିଜେପି କର୍ମୀ କରିନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏବଂ ଅନ୍ୟପଟେ ଖୋଦ୍ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ତିର୍ତ୍ତୋଲ ଥାନା ଭଙ୍ଗାରୁଜା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ଯଦି ସତ୍ୟତା ଥାଏ ଏବଂ ନିଜେ ଯଦି ସେ ସତ୍ୟ ପ୍ରମାଣିତ ହୁଏ, ତେବେ ବିଜେଡି ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ପ୍ରମୋଦ ମଲ୍ଲିକ କହିଛନ୍ତି ଏବଂ ପରୋକ୍ଷରେ କହିଛନ୍ତି, ଯଦି ବିଜେପି କର୍ମୀମାନେ ଏଇଭଳି କାଣ୍ଡ ଘଟାଇଥାନ୍ତି ଏବଂ ଯଦି ସତ୍ୟତା ପ୍ରମାଣିତ ହୁଏ, ତେବେ ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ସେ ଆହ୍ୱାନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲରୁ ସ୍ଥାନୀୟ ଲୋକେ ଗତକାଲି ଏକ 4 ମାସର ଶିଶୁକୁ 2 ଜଣ ବାବାଙ୍କ ନିକଟରୁ ଉଦ୍ଧାର କରିବା ଘଟଣା ଏବେ ସୁଦ୍ଧା ରହସ୍ୟାବୃତ ରହିଛି। ପୁଲିସ 2 ଜଣ ବାବା ଓ ଜଣେ ସ୍ଥାନୀୟ ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେମାନେ ହେଲେ ନୀଳଗିରି ଥାନା କାହାଳିଆ ଗାଁର ହିମାଂଶୁ ଶେଖର ସ୍ୱାଇଁ, ଉତ୍ତରପ୍ରଦେଶ ଜେପି ନଗରର ନନ୍ଦଗିରି ଓ ଉତ୍ତରାଖଣ୍ଡ ହରିଦ୍ୱାରର କିରଣ ଗିରି। ପୁଲିସଠାରୁ ମିଳିଥିବା ସୂଚନା ଅନୁସାରେ ନବଜାତ ଶିଶୁଟି ବାଲେଶ୍ୱର ଅଞ୍ଚଳର ଓ ତାର ବାପା ଶିଶୁଟିକୁ ରଖିବା ପାଇଁ ଏମାନଙ୍କୁ 4 ଦିନ ପୂର୍ବରୁ ଦେଇଥିଲେ ବୋଲି ହିମାଂଶୁ କହିଥିଲେ। ପୁଲିସ ପହଞ୍ଚି ଯିବାରୁ ସେ ଭୟରେ ପଳାଇ ଯାଇଥିବା ମଧ୍ୟ ସୂଚନା ଦେଇଥିଲେ। ହେଲେ ଏଠାରେ ପ୍ରଶ୍ନ ଉଠେ, ମାତ୍ର 4 ମାସର ଶିଶୁକୁ କେଉଁ ବାପା ମା ଏମିତି ଅଚିହ୍ନା ବାବାଙ୍କ ହାତରେ ଟେକିଦେଲେ? ପୁଣି ବାବାମାନେ 4 ମାସର ଶିଶୁକୁ ନେଇ ଜଙ୍ଗଲରେ 4 ଦିନ ଧରି କ'ଣ କରୁଥିଲେ? ଏହା ପଛରେ କିଛି ଭିନ୍ନ ଉଦ୍ଦେଶ୍ୟ ଥିଲା କି? ଏମିତି ଏକାଧିକ ପ୍ରଶ୍ନ ନେଇ ପୁଲିସ ଅଭିଯୁକ୍ତମାନଙ୍କୁ ପଚରାଉଚରା କରୁଥିଲେ ମଧ୍ୟ ସେମାନେ ବାରମ୍ବାର ସୂଚନା ବଦଳାଉଥିବାରୁ ପୁଲିସକୁ ସଠିକ କାରଣ ମିଳିପାରିନାହିଁ। ତେବେ ଏହି ଶିଶୁକୁ ଜଙ୍ଗଲରେ ବଳି ଦେବା ଉଦ୍ଦେଶ୍ୟରେ ବାବାମାନେ ଆଣିଥାଇ ପାରନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହେଲେ ପୁଲିସ ଘଟଣାର କାରଣ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଘଟଣାର ଅନୁସନ୍ଧାନ ଚାଲୁ ରହିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ ବୋଲି ପୁଲିସ କହିଛି।
ଲୁଚାଛୁପା ନୁହେଁ, ଖୁଲ୍ଲମ ଖୁଲା ବଲାଙ୍ଗୀର ଡିଆରଡିଏ କାର୍ଯ୍ୟାଳୟରେ ଚାଲିଥିଲା ନିଯୁକ୍ତି ଦୁର୍ନୀତି। ଭିଜିଲାନ୍ସ ଚଢ଼ଉ ପରେ ଜଣାପଡ଼ିଛି ଘଟଣା। ଗତ ଜାନୁଆରୀ 21 ତାରିଖ ସ୍ଥାନୀୟ ଯୁବକମାନଙ୍କଠାରୁ ଚାକିରି କରାଇଦେବା ନାଁରେ ଜଣେ ବରିଷ୍ଠ କିରାଣୀ ଓମ୍ ପ୍ରକାଶ କୁମ୍ଭାର ଟଙ୍କା ଆଦାୟ କରୁଥିବାର ଅଭିଯୋଗ ପାଇଥିଲେ ଭିଜିଲାନ୍ସ ଅଧିକାରୀ। ତେଣୁ ଅଭିଯୋଗ କ୍ରମେ ଡିଆରଡିଏ କାର୍ଯ୍ୟାଳୟରେ ଛକି ବସିଥିଲେ ଏବଂ ବରିଷ୍ଠ କିରାଣୀ ଓମ୍ ପ୍ରକାଶ କୁମ୍ଭାରଙ୍କୁ 32,000 ଟଙ୍କା ଲାଞ୍ଚ ଦେବାବେଳେ ରଙ୍ଗେ ହାତ ଧରିଥିଲେ ଭିଜିଲାନ୍ସ ଅଧିକାରୀ। ଏବଂ ପରେ ପରେ ତଦନ୍ତ ପରେ ଜଣାପଡ଼ିଥିଲା, ସତେ ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ତାଙ୍କ ଅଫିସ ଏବଂ ଘରେ ବାହାରିଥିଲା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶହ ଶହ ଯୁବକ ଯୁବତୀମାନଙ୍କର ଡକୁମେଣ୍ଟସ୍ ଓ ଫଟୋ। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି ଯେ ଦୀର୍ଘ ଦିନ ଧରିକି ସେ ଡିଆରଡିଏ କାର୍ଯ୍ୟାଳୟରେ ନିଯୁକ୍ତି ଦେବା ନାଁରେ ଗୋଟେ ର୍ୟାକେଟ୍ ଚଳାଇଥିଲେ। ଏ ନେଇକି ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ଜିଲ୍ଲାପାଳ କହିଥିଲେ ଯେ କୌଣସି ପ୍ରକାର ନିଯୁକ୍ତି, କୌଣସି ପ୍ରକାର ଟଙ୍କା ଗ୍ରହଣ କରିକି ଦିଆଯାଉ ନାହିଁ ଏବଂ ପୁରାପୁରି ଫେୟାର ବେସିସ୍ରେ ନିଯୁକ୍ତି ହେଉଛି। ତେଣୁ ସେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ କୌଣସି ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ନାଁରେ କୌଣସି ଟଙ୍କା ପଇସା କାରବାର ନ କରିବା ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଖୋଦ୍ ଡିଆରଡିଏ କାର୍ଯ୍ୟାଳୟ ଭିତରେ ଦୀର୍ଘ ଦିନ ଧରିକି ଏ ର୍ୟାକେଟ୍ ଚାଲିଥିଲେ ସୁଦ୍ଧା କିଭଳି ଭାବରେ ଅଧିକାରୀ ବା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏହାର ଟେର୍ ମଧ୍ୟ ପାଇନଥିଲେ ଏବଂ ଯେତେବେଳେ ଭିଜିଲାନ୍ସ ଚଢ଼ଉ କଲା ତାପରେ ଜଣାପଡ଼ିଥିଲା ଯେ ଦୀର୍ଘ ଦିନ ଧରିକି ଡିଆରଡିଏ କାର୍ଯ୍ୟାଳୟ ଭିତରେ ଚାଲିଥିଲା ନିଯୁକ୍ତି ନାଁରେ ଦୁର୍ନୀତି।
ଠାରୁ ଶିମିଳିପାଳ ଅଭୟାରଣ୍ୟରେ ଲଗାତାର ଭାବେ ଚାଲୁଛି ବାଘ ଗଣନା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମହାବଳ ବାଘ, କଲରାପତରିଆ ବାଘ ସହିତ ଏହି ପ୍ରଜାତିର ସମସ୍ତ ମାଂସାଶୀ ପ୍ରାଣୀଙ୍କ ଗଣନା କରାଯାଉଛି। ଶିମିଳିପାଳର ଉଭୟ କର୍ ଓ ବଫର ସହିତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଆଦି ବନଖଣ୍ଡର ସମସ୍ତ ବିଟ୍ ହାଉସ୍ରେ ଏହି ବାଘ ଗଣନା କାର୍ଯ୍ୟକ୍ରମ ଚାଲୁଅଛି।
ଶିମିଳିପାଳରେ ଏହି ଗଣନା ପାଇଁ ପୁରୁଣା ପଗମାର୍କ ପଦ୍ଧତି ସହିତ କ୍ୟାମେରା ଟ୍ରାପିଂ ମଧ୍ୟ କରାଯାଉଛି। ସମଗ୍ର ସର୍କଲରେ ମୋଟ 12,000 ସ୍ଥାନରେ ପଗମାର୍କ ପାଇଁ ସ୍ଥାନ ଚିହ୍ନଟ କରାଯାଇ ସେଠାରେ ବାଲିର ବିଛଣା କରାଯାଇଛି। ଆଉ ଏହି ବାଲି ବିଛଣାରେ ବନ୍ୟଜନ୍ତୁ ପାର ହେଲେ ସେମାନଙ୍କ ପାଦ ଚିହ୍ନକୁ ଚିହ୍ନଟ କରାଯାଇ ତାଙ୍କର ଆକଳନ କରାଯିବ। ସେହିଭଳି ଶିମିଳିପାଳରେ 165ଟି ଜାଗାରେ ଦୁଇ ଯୋଡ଼ା କରି ମୋଟ 330ଟି କ୍ୟାମେରା ଲଗାଯାଇଛି, ଯେଉଁଥିରେ ପଶୁମାନଙ୍କର ଫଟୋ ଉଠାଯାଇ ସେମାନଙ୍କର ଚିହ୍ନଟ କରାଯାଉଛି। ଆଉ ସମସ୍ତ ଫଟୋଗ୍ରାଫକୁ ଆକଳନ କରି ସେମାନଙ୍କର ସଂଖ୍ୟା ବାହାର କରାଯିବ। ଗତଥର କ୍ୟାମେରା ଟ୍ରାପିଂରେ ଶିମିଳିପାଳ ବାଘ ଗଣନା କରାଯିବା ସମୟରେ ଅନେକ ନୂଆ ବାଘଙ୍କ ଫଟୋଚିତ୍ର ଆସିଥିଲା, ଯାହାକି ଶିମିଳିପାଳରେ ଅନେକ ନୂଆ ବାଘ ଥିବାର ଜଣାପଡ଼ିଥିଲା। ଚଳିତ ବର୍ଷ ମଧ୍ୟ ବାଘ ଗଣନା କରାଯିବା ପାଇଁ ଲାଗିଥିବା କ୍ୟାମେରାରେ ଅନେକ ନୂଆ ତଥ୍ୟ ଆସିବାର ଆଶା କରାଯାଉଛି। ଆସନ୍ତାକାଲି ପ୍ରତ୍ୟେକ ବିଟ୍ ହାଉସ୍ରୁ ତଥ୍ୟ ଡିଭିଜନ ଅଫିସକୁ ଯିବ ଏବଂ ସେଠାରେ ଏହାର ଆକଳନ ଆଉ ବିଶ୍ଳେଷଣ କରାଯାଇ ମୋଟ ତଥ୍ୟ ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ପଠାଯିବ।
ବ୍ରହ୍ମପୁର ସହର ଉପକଣ୍ଠ ପାଲୁର ହିଲ୍ଠାରେ ଥିବା ଘରୋଇ ଇଞ୍ଜିନିୟରିଂ କଲେଜ ନିଷ୍ଟରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ପ୍ରକାରେ ଜଣେ ତୃତୀୟ ବର୍ଷର ଛାତ୍ର କୋଠା ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତକ ଛାତ୍ର ଜଣକ ହେଲେ ପାଳାଖେମୁଣ୍ଡି ନିବାସୀ ନେତ୍ରାନନ୍ଦ ଚୌଧୁରୀଙ୍କର ପୁଅ ରାହୁଲ ଚୌଧୁରୀ। ଯାହା ଅଭିଯୋଗ ହୋଇଛି ଯେ ବିଗତ କିଛି ଦିନ ଧରି ସେ ମାନସିକ ରୋଗରେ ପୀଡ଼ିତ ରହି ଚିକିତ୍ସିତ ହେଉଥିଲେ, ଆଉ ଏଥିପାଇଁ ସେ କ୍ୟାମ୍ପସରେ ଥିବା ହଷ୍ଟେଲରେ ନ ରହି ବ୍ରହ୍ମପୁରରେ ତାଙ୍କ ମାଆଙ୍କ ସହିତ ରହୁଥିଲେ। ଆଉ ବିଗତ ଏକ ମାସ ଧରି ସେ କ୍ଲାସରେ ମଧ୍ୟ ଯୋଗଦାନ କରୁନଥିଲେ। ଗତକାଲି ଅର୍ଥାତ୍ ସୋମବାର ଠାରୁ ପୁଣି ଥରେ ସେ କଲେଜ ଆସି କ୍ଲାସରେ ଯୋଗଦାନ କରିଥିଲେ। ଆଜି ସକାଳେ ମଧ୍ୟ ସେ ଗୋଟେ କ୍ଲାସରେ ଯୋଗଦାନ କରିଥିଲେ। ଦ୍ୱିତୀୟ କ୍ଲାସକୁ ଯିବା ପୂର୍ବରୁ ଏପରି ଅଭାବନୀୟ ଘଟଣା ଘଟିଛି ବୋଲି ଅଭିଯୋଗ ହୋଇଛି। ସେ ଦ୍ୱିତୀୟ କ୍ଲାସରେ ଆଟେଣ୍ଡ ନ କରି 5 ମହଲା ବିଶିଷ୍ଟ କୋଠା ଉପରକୁ ଯାଇଥିଲେ, ଆଉ ସେଠାରୁ ସେ ଡେଇଁ ପଡ଼ି ଆତ୍ମହତ୍ୟା କରିଛନ୍ତି, ଯେଉଁଟାକି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ କରୁଛି। ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଏହା ସହିତ ମୃତକ ଛାତ୍ର ଜଣଙ୍କର ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ଆଉ କ'ଣ କାରଣ ରହିଛି।
ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଉପରଝର ଘାଟି ନିକଟରୁ ଜଣେ ମହିଳାଙ୍କ ଗଳିତ ଶବକୁ ଉଦ୍ଧାର କରିଛି ତୁଷୁରା ପୋଲିସ। ଆଜି ସକାଳୁ ସକାଳୁ ସ୍ଥାନୀୟ ଯୁବକମାନେ ଗାଈ ଚରାଇବା ପାଇଁ ଘାଟିକୁ ଯାଇଥିବା ବେଳେ ଜଣେ ମହିଳାଙ୍କ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାପରେ ସେମାନେ ଖବର ଦେଇଥିଲେ ପୋଲିସକୁ। ଖବର ପାଇବା ପରେ ତୁଷୁରା ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ସାଇଣ୍ଟିଫିକ୍ ଟିମ୍ ସହିତ ସଦଳ ବଳେ ଘଟଣାସ୍ଥଳକୁ ଯାଇ ଶବକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଶବଟି ପଚି ସଢ଼ି ଯାଇଥିବାରୁ ମୁହଁ ଚିହ୍ନି ହେଉନାହିଁ। ଶବ ନିକଟରୁ ଚପଳ, ଚଷମା ଏବଂ ଶାଢ଼ୀ ଉଦ୍ଧାର କରିଛି ପୋଲିସ। ଶବଟି ପାଖାପାଖି 15 ଦିନ ତଳର ହୋଇଥିବା ଅନୁମାନ କରାଯାଉଛି। କେହି ମହିଳାକୁ ଆଣି ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ସେପଟେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ତୁଷୁରା ପୋଲିସ।
ଇଏ ହେଉଛି ସଂକୀର୍ଣ୍ଣ ନବକଳବର ରାସ୍ତା, ଯେଉଁ ରାସ୍ତାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଜି ସକାଳୁ ଏକ ବସ୍ ଏହି ରାସ୍ତା ଦେଇ ଯାଉଥିବା ସମୟରେ ଜଣେ ମହିଳାଙ୍କର ହାତ ଉପରେ ବସ୍ଟି ଚଢ଼ି ଯାଇଥିଲା, ଆଉ ଉକ୍ତ ମହିଳାଙ୍କର ହାତଟି ସମ୍ପୂର୍ଣ୍ଣ ଭାବେ ଦୁଇ ଖଣ୍ଡ ହୋଇଯାଇଛି। ଯାହା ସୂଚନା ରହିଛି, ପୁରୀ ସହରର ମଧୁବନ ପଞ୍ଚମ ଗଳିର ସୂର୍ଯ୍ୟନାରାୟଣ ରଥ ତାଙ୍କ ସ୍ତ୍ରୀ ଶାରଦା ରଥକୁ ଏଇ ବାଟ ରାସ୍ତା ଦେଇ ଏକ ସ୍କୁଟରରେ ଯାଉଥିବା ସମୟରେ ଘଟିଥିଲା ଦୁର୍ଘଟଣା ଏବଂ ଶାରଦା ରଥଙ୍କୁ ତୁରନ୍ତ ସ୍ଥାନୀୟ ବାସିନ୍ଦାମାନେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା କରାଯିବା ପରେ ଶାରଦା ରଥଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକମାନେ ବସ୍କୁ ଭଙ୍ଗାରୁଜା କରିଥିଲେ ଏବଂ କିଛି ସମୟ ଧରି ଏହି ରାସ୍ତାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହା ସଂକୀର୍ଣ୍ଣ ରାସ୍ତା ଏବଂ ଏହି ରାସ୍ତା ଦେଇ ଭୁବନେଶ୍ୱର କଟକକୁ ବସ୍ ଯାତାୟାତ କରୁଛି ଏବଂ ଏହି ରାସ୍ତାରେ ଗୋଟିଏ ବସ୍ ଯଦି ଯାତାୟାତ କରିବ, ଆଉ ଗୋଟିଏ ବସ୍ ଯାତାୟାତ କରିବା କି ଆଉ ଗୋଟିଏ କାର୍ ଯାତାୟାତ କରିବା ସମ୍ପୂର୍ଣ୍ଣ ମୁସ୍କିଲ ହୋଇପଡ଼ୁଛି, ଯାହାଫଳରେ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି ବୋଲି ସେମାନେ ଅଭିଯୋଗ କରିବା ସହିତ ଏ ରାସ୍ତାକୁ ସମ୍ପ୍ରସାରଣ କରାଯାଉ ଏବଂ ତା ସହିତ ଏ ରାସ୍ତାରେ ୱାନ୍ ୱେ ଟ୍ରାଫିକ୍ କରାଯାଉ ବୋଲି ଦାବି କରିଥିଲେ ସ୍ଥାନୀୟ ବାସିନ୍ଦାମାନେ।
ଏବେ ବି ଗମନାଗମନ ସୁବିଧା ପାଇବା ପାଇଁ ସାତ ସପନ ପାଲଟିଛି ସାଧାରଣ ଲୋକଙ୍କୁ। ଆମେ କହୁଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ କୋଟପାଡ଼ ବ୍ଲକର ଛତରଲା ପଞ୍ଚାୟତବାସୀଙ୍କୁ। ଛତରଲା ପଞ୍ଚାୟତର 6ଟି ଗାଁ ଲାକ୍ଟିଗୁଡ଼ା, ବାକ୍ଟିଗୁଡ଼ା, ନୂଆଗୁଡ଼ା, କଷାଗୁଡ଼ା, କୁଟରାଗୁଡ଼ା ଆଦି 6ଟି ଗାଁର ଲୋକେ ଦୈନନ୍ଦିନ ଜୀବନର କାର୍ଯ୍ୟ ପାଇଁ ସେମାନେ ନିର୍ଭର କରିଥାନ୍ତି ନିକଟସ୍ଥ ଛତରଲା ପଞ୍ଚାୟତ ହେଡ଼କ୍ୱାର୍ଟର, ମୂର୍ତ୍ତାହାଣ୍ଡି ଏବଂ କୋଟପାଡ଼ ବ୍ଲକକୁ, ଯାହାର ଲାଇଫ୍ ଲାଇନ୍ ପାଲଟିଛି ଦେଶୀ ଡଙ୍ଗା। ଏପରି ବାରମ୍ବାର ବର୍ଷ ବର୍ଷ ଧରି ଏହି ଡଙ୍ଗା ଉପରେ ନିର୍ଭର କରୁଛନ୍ତି, ହେଲେ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନି। ଏହି ଦୃଶ୍ୟକୁ ଦେଖିଲେ ଅନୁମାନ କରିହେଉଛି କିପରି ଦଦରା ଡଙ୍ଗାରେ ଜୀବନକୁ ବାଜି ଲଇ ପ୍ରତିଦିନ ଯାତାୟାତ କରୁଛନ୍ତି। ଆଉ ଏପରି ସମସ୍ୟାକୁ କେହି ବି ଆଜି ପର୍ଯ୍ୟନ୍ତ କାନେଇ ନଥିବା ସ୍ଥାନୀୟ ଲୋକେ ଏବଂ ସରପଞ୍ଚ ଅଭିଯୋଗ କରିଛନ୍ତି। ସେପଟେ ଏପରି ସମସ୍ୟା ନେଇ ଆମେ ଭେଟିଥିଲୁ ଉପଜିଲ୍ଲାପାଳଙ୍କୁ। ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଠି ଏକ ବୋଟ୍ ଦିଆଯାଇଥିଲା, ଜ୍ୟାକେଟ୍ ଦିଆଯାଇଥିଲା, କିନ୍ତୁ ଦୀର୍ଘ ଦିନ ହେଲା ସେ ବୋଟ୍ ଖରାପ ହୋଇପଡ଼ିଛି। ସେପଟେ ସ୍ଥାନୀୟ ବିଧାୟକ ମଧ୍ୟ କହିଛନ୍ତି ଯେ ବାରମ୍ବାର ଏ ନେଇ ବାରମ୍ବାର ବିଧାନସଭାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ପ୍ରତିକ୍ରିୟା ରଖାଯାଇଥିଲେ ଏବଂ ଦାବି କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରିନି। ହେଲେ ଏବେ ଦେଖିବାର କଥା କେବେ ଛତରଲାବାସୀଙ୍କର ଏହି ସମସ୍ୟାର ସମାଧାନ ହେବ।
5 ଦଫା ଦାବି ନେଇ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଗ୍ରାମ ରୋଜଗାର ସେବକଗଣ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର ଆହ୍ୱାନ କ୍ରମେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଧାରଣା ଜାରି ରହିଛି। ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚିଥିଲେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନ ନେଇଥିବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ବିଶେଷ କରି ଗ୍ରାମ ରୋଜଗାର ସେବକମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଖାଲି ପଡ଼ିଥିବା ଭିଏଲ୍ଡବ୍ଲ୍ୟୁ ପିଓ ପଦବୀରେ ଗ୍ରାମ ରୋଜଗାର ସେବକମାନଙ୍କୁ ଶତପ୍ରତିଶତ ନିଯୁକ୍ତ ଦେବା, ଏହା ସହିତ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରିବା, ମାସିକ ବେତନ 9300 ଟଙ୍କାକୁ ବୃଦ୍ଧି କରିବା ସହିତ ଟିଏଡିଏ ପ୍ରଦାନ କରିବା, ଗ୍ରାମ ରୋଜଗାର ସେବକମାନଙ୍କୁ ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା ଆଦି ଦାବି ନେଇ ଏହି ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। 2005 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ଆଇନର ସଫଳ ରୂପାୟନ ନିମନ୍ତେ ରାଜ୍ୟ ପଞ୍ଚାୟତରାଜ ବିଭାଗର ବିଜ୍ଞପ୍ତି ଅନୁସାରେ ଡିଆର୍ଡିଏ ମାଧ୍ୟମରେ ପ୍ରତି ପଞ୍ଚାୟତରେ ଏହି ଗ୍ରାମ ରୋଜଗାର ସେବକମାନଙ୍କୁ ନିଯୁକ୍ତ କରାଯାଇଥିଲା। ଗ୍ରାମ ରୋଜଗାର ସେବକମାନେ ଏମ୍ଜିଏନ୍ଆର୍ଇଜିଏସ୍ର ସଫଳ ରୂପାୟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଆସୁଥିଲେ ମଧ୍ୟ ଦାବି ପୂରଣ ପାଇଁ ସେମାନେ ବହୁବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇ ଆସିଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ସୁଫଳ। ତେଣୁ ଖୁବ୍ ଶୀଘ୍ର ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମ ରୋଜଗାର ସେବକଗଣ।
ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଗ୍ରାମ ରୋଜଗାର ସେବକମାନେ ଶେଷରେ ସେମାନଙ୍କର 5 ଦଫା ଦାବି ପୂରଣ ନେଇ ଗତ 5 ତାରିଖଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସମେତ 12ଟି ବ୍ଲକ ଆଗରେ ଗ୍ରାମ ରୋଜଗାର ସେବକମାନେ ସେମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଅନଶନରେ ବସିଛନ୍ତି। ତେବେ ସେମାନଙ୍କ କହିବା କଥା ହେଲା, ସେମାନେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ଦୀର୍ଘ ବର୍ଷ ହେଲା ତୁଲାଇ ଆସୁଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ସମ୍ପର୍କରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେମାନେ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଏହା ସହ ସେମାନଙ୍କୁ ସାମାଜିକ ସୁରକ୍ଷା ସହ ଦୁର୍ଘଟଣା ଜନିତ ଅର୍ଥରାଶି ପ୍ରଦାନ ଏବଂ ଇଏସ୍ଆଇ ଓ ଇପିଏଫ୍ ଭଳି ସୁବିଧା ସୁଯୋଗ ପ୍ରଦାନ କରିବା ଭଳି ପ୍ରମୁଖ ଦାବି ରହିଥିବା ବେଳେ ଏହିସବୁ ଦାବିଗୁଡ଼ିକ ପାଇଁ ସେମାନେ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ତାଙ୍କର ଏହି ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ସେମାନଙ୍କ ଦାବି ସମ୍ପର୍କରେ କୌଣସି ଆଭିମୁଖ୍ୟ ସ୍ପଷ୍ଟ କରିନଥିବାରୁ ସେମାନେ ଏହି ଆନ୍ଦୋଳନକୁ ଜାରି ରଖିଛନ୍ତି।
ଶିଳ୍ପ ସମୃଦ୍ଧ କେନ୍ଦୁଝର ଜିଲ୍ଲା ପ୍ରତି କ୍ରମାଗତ ସରକାରଙ୍କ ଅବହେଳା ପ୍ରତିବାଦରେ ଆରମ୍ଭ ହୋଇଛି ମହାବିକ୍ଷୋଭ। 5 ଦଫା ଦାବି ନେଇ ଗତବର୍ଷ ଫେବୃଆରୀ 9 ତାରିଖଠାରୁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିଲା ଏହି ଅଭିଯାନ। ହେଲେ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ପୁଣି ଥରେ ଆରମ୍ଭ ହୋଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା। ଆଜିର ଏହି ବିଶାଳ ରାଲି ଓ ବିକ୍ଷୋଭରେ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ, ଜିଲ୍ଲା ବାର ଆସୋସିଏସନ, ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ର ଓ ଯୁବ ସଂଗଠନ, ବଣିକ ସଂଘ, ସାଧାରଣ ନାଗରିକଙ୍କ ସହ ବିଭିନ୍ନ ସଂସ୍ଥାର କର୍ମକର୍ତ୍ତା ସମେତ ହଜାର ହଜାର ପୁରୁଷ ଓ ମହିଳା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜିଲ୍ଲା ସରକାରୀ ମେଡିକାଲ ପ୍ରତିଷ୍ଠା, ମେଗା ଷ୍ଟିଲ୍ ପ୍ଲାଣ୍ଟ, ଧରଣୀଧର କଲେଜକୁ ଏକକ ବିଶ୍ୱବିଦ୍ୟାଳୟ, କେନ୍ଦୁଝରରେ କୃଷି ବିଦ୍ୟାଳୟ ତଥା ଆନନ୍ଦପୁର ଓ ଚମ୍ପୁଆକୁ ରେଳ ସଂଯୋଗ ଆଦି 5 ଦଫା ଦାବି ନେଇ ଆରମ୍ଭ ହୋଇଛି ଏହି ସମାବେଶ। କେନ୍ଦୁଝର ଜିଲ୍ଲାବାସୀଙ୍କର ନ୍ୟାଯ୍ୟ ଦାବିକୁ ଯଦି ସରକାର ନ ଶୁଣନ୍ତି, ତେବେ ଆଗାମୀ 20 ତାରିଖ କେନ୍ଦୁଝର ବନ୍ଦ କରାଯିବା ସହ ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟି ପକ୍ଷରୁ କିଣାଯାଇଥିବା ଏଲ୍ଇଡି ଲାଇଟ୍ ଦୁର୍ନୀତିର ଅଭିଯୋଗ ହୋଇଥିଲା ଝାରସୁଗୁଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗରେ। 2014-15 ଓ 15-16 ଆର୍ଥିକ ବର୍ଷରେ ଏହି ଅନିୟମିତତା ହୋଇଥିବା ଏଠାରେ ଅଭିଯୋଗ ହେବା ପରେ ଜିଲ୍ଲା ଭିଜିଲାନ୍ସ ଅଧିକାରୀ ଏହାର ଛାନଭିନ କରିବା ପାଇଁ ତଦନ୍ତ କରିବାକୁ ଯାଇ ବେଲପାହାଡ଼ ମ୍ୟୁନିସିପାଲିଟିରେ ପହଞ୍ଚିଥିଲେ। ତେବେ ପୂର୍ବତନ ଅଧ୍ୟକ୍ଷ ରହିଥିବା ରଶ୍ମିରେଖା ମିଶ୍ର ଏବଂ ବର୍ତ୍ତମାନର ଅଧ୍ୟକ୍ଷ ରହିଥିବା ପରଶୁରାମ ସାହୁକୁ ଡକାଇ ଜେରା କରିଥିଲେ। ପର୍ଯ୍ୟାୟକ୍ରମରେ ଗତକାଲି ପରଶୁରାମ ସାହୁ ଏଠାରେ ଉପସ୍ଥିତ ହୋଇ ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ପୂର୍ବରୁ ପୂର୍ବତନ ଅଧ୍ୟକ୍ଷା ରଶ୍ମିରେଖା ସହ ମଧ୍ୟ ଜିଲ୍ଲା ଭିଜିଲାନ୍ସ ଅଧିକାରୀ ପଚାରିବାରୁ ସେ ମଧ୍ୟ ତାଙ୍କ ଯୁକ୍ତି ରଖିଥିଲେ। ତେବେ ସମସ୍ତ ପ୍ରକ୍ରିୟା ସମାପ୍ତ ହେଲା ପରେ ଏହାର ତଦନ୍ତ କେଉଁ ପର୍ଯ୍ୟନ୍ତ ଯାଉଛି ତାହା ଆଗାମୀ ଦିନରେ ସେ ସୂଚନା ଦେବେ ବୋଲି ଜଣାଇଛନ୍ତି।
ରାଜ୍ୟ ସରକାର ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ଆସୁଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ନୀତି ଯୋଗୁଁ ଏହାର ସୁଫଳ ଲୋକେ ପାଇପାରୁନାହାନ୍ତି। କର୍ମଚାରୀ ଅଭାବ ଥିବା ଦର୍ଶାଯାଇ ମାଓପ୍ରବଣ ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଗୁମ୍ମା ବ୍ଲକର ବାଇଝଲ ଗ୍ରାମ, ରାୟଗଡ଼ା ବ୍ଲକର ଲୋବା ଗ୍ରାମଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନର ପରିଚାଳନା ପାଇଁ ପିପିପି ମୋଡରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୁବ ଜ୍ୟୋତି ଯୁବକ ସଂଘ ସହ 2013 ମସିହାରେ ଚୁକ୍ତିନାମା ସ୍ୱାକ୍ଷରିତ କରାଯାଇ ଦାୟିତ୍ୱ ଦିଆଗଲା। ତେବେ ଠିକ୍ ଭାବେ କାମ ନ କରିବା ଯୋଗୁଁ ଚୁକ୍ତିନାମାକୁ ବାତିଲ କରାଗଲା। ଉକ୍ତ ସଂଘକୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ କେହି ଆସୁନାହାନ୍ତି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ଅତିଶୀଘ୍ର ଚାଲୁ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସିଡିଏମ୍ଓ କହିଛନ୍ତି। ଏପଟେ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକର ଭିତ୍ତିଭୂମି ଅଛି, କିନ୍ତୁ ପିପିପି ମୋଡରେ ପରିଚାଳନା ବ୍ୟବସ୍ଥା ଏଠାରେ ଭୁଲ ପ୍ରମାଣିତ ହେଲା। ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ଏସବୁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ପରିଚାଳନା ଦାୟିତ୍ୱ ନେଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଆଜି ସକାଳେ ରାୟଗଡ଼ା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁମଟୁଲପେଟାର ଫରେଷ୍ଟର କେ ଜୟରାଜଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ଉ ହୋଇଛି। କୋରାପୁଟ ଭିଜିଲାନ୍ସ ଏସ୍ପି ଶଶିଭୂଷଣ ମିଶ୍ରଙ୍କର ତତ୍ତ୍ୱାବଧାନରେ 18 ଜଣ କର୍ମଚାରୀ ଏହି ରେଡ୍ରେ ଅଂଶଗ୍ରହଣ କରିଥିଲେ। ଆଜି ସକାଳେ କେ ରାଜୁଙ୍କର ମଙ୍ଗଳା ମନ୍ଦିର ନିକଟସ୍ଥ ବାସଭବନ ସମେତ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ବିପୁଳ ପରିମାଣର ସମ୍ପତ୍ତି ଠାବ କରାଯାଇଛି। ଏହି ସମ୍ପତ୍ତିଗୁଡ଼ିକ ମଧ୍ୟରେ ରାଜୁଙ୍କର 3ଟି ଘର, 3ଟି ପ୍ଲଟ୍, ନଗଦ 9,56,000 ଟଙ୍କା, 70 ଗ୍ରାମ ସୁନା, 4ଟି ବ୍ୟାଙ୍କ ପାସବୁକ୍ ଏବଂ ଏକ ବୋଲେରୋ ଗାଡ଼ିକୁ ଭିଜିଲାନ୍ସ ଠାବ କରିଛି। ନବରଙ୍ଗପୁର, ରାୟଗଡ଼ା ଏବଂ ଜୟପୁର ଅଫିସର 4 ଜଣ ଡିଏସ୍ପିଙ୍କ ସମେତ 18 ଜଣ ଭିଜିଲାନ୍ସ କର୍ମଚାରୀ ଏହି ରେଡ୍ ବେଳେ ଅଂଶଗ୍ରହଣ କରିଥିଲେ।
ଆସିକା ସବ୍ ଜେଲର ବିଚାରାଧୀନ ବନ୍ଦୀ ସରୋଜ ଜେନାଙ୍କୁ ଜେଲ୍ କର୍ମଚାରୀମାନେ ମାଡ଼ ମାରିଥିବା ଅଭିଯୋଗ କରି ପରିବାର ଲୋକେ ଜେଲ୍ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଜେଲ୍ କର୍ମଚାରୀମାନେ ସରୋଜଙ୍କ ସହ ସାକ୍ଷାତ କରିବାକୁ ଘର ଲୋକକୁ ଅନୁମତି ଦେଇନଥିବାର କାରଣ ପଛରେ କି ରହସ୍ୟ ରହିଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ସୋମବାର ରାତ୍ରି 10 ଘଣ୍ଟାରେ ପ୍ରାୟ 15 ମିନିଟ୍ କାଳ ଜେଲର ସାଇରେନ୍ ବାଜିବା ପରେ ଥାନା ଗାଡ଼ିରେ ଅଧିକାରୀମାନେ ସଦଳ ବଳେ ପହଞ୍ଚିଥିଲେ ସେଠି। ଜେଲର ମଧ୍ୟ ଅଧରାତିରେ ପରିଦର୍ଶନ ସାରି ଜେଲ୍ ଭିତରୁ ବାହାରିଥିଲେ ମଧ୍ୟ ରୁଟିନ୍ ଚେକ୍ର ଆଳ ଦେଖାଇ ଅଭିଯୋଗ ସବୁକୁ ଏଡ଼ାଇ ଯାଇଥିଲେ ଜେଲର। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଜେଲ୍ ପରିସର ଚଳଚଞ୍ଚଳ ହୋଇଥିବା ସତ୍ତ୍ୱେ ଜେଲ୍ କର୍ତ୍ତୃପକ୍ଷ କିଛି ନ ହେବା ଭଳି ଏଡ଼େଇ ଯିବାର କି କାରଣ ରହିଛି ତାହାକୁ ନେଇ ହେଉଛି ଚର୍ଚ୍ଚା। ଅନ୍ୟପଟେ ଦୋଷୀକି ଦଣ୍ଡ ପାଇଁ ଆଇନର ଆଶ୍ରୟ ନେବାକୁ ନିଷ୍ପତ୍ତି କରି ପରିବାର ଲୋକେ ସରୋଜକୁ ସାକ୍ଷାତ ନ କଲା ପର୍ଯ୍ୟନ୍ତ ସେମାନେ ଧାରଣାରୁ ହଟିବେ ନାହିଁ ବୋଲି ଦେଇଛନ୍ତି ଚେତାବନୀ।
ଦିନକୁ ଦିନ ସାମୁଦ୍ରିକ ତିମି ମାଛମାନଙ୍କ ଉପରେ ମାଡ଼ି ଆସୁଛି ବିପଦ ପରେ ବିପଦ। ଗତ ସପ୍ତାହରେ ଦୁଇ ଦୁଇଟି ବିଶାଳକାୟ ସାମୁଦ୍ରିକ ତିମିଙ୍କର ମୃତ୍ୟୁ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଏହା ଚର୍ଚ୍ଚାକୁ ଆସିଥିଲା। ଆଜି ପୁଣି ବ୍ରହ୍ମଗିରିସ୍ଥ ମୋଟ ସମୁଦ୍ର ବେଳାଭୂମିରେ ଆଉ ଏକ ବିଶାଳକାୟ ତିମି ମାଛର ଗଳିତ ଶବ ଦେଖିବାକୁ ମିଳିଛି। ଏହି ତିମିଟିର ଲମ୍ବ ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ହେବ। ଏହା ସମ୍ପୂର୍ଣ୍ଣ ପଚିଯାଇଛି। ତେବେ ଏ ଘଟଣା ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ସମୁଦ୍ର ବେଳାଭୂମିକୁ ଲୋକଙ୍କର ଭିଡ଼ ଲାଗିଛି। ଗତ ବର୍ଷ ମଧ୍ୟ ଠିକ୍ ଏହି ସମୟରେ ନବା ସମୁଦ୍ର ବେଳାଭୂମିରେ ଆଉ ଏକ ବିଶାଳକାୟ ତିମି ମାଛର ଶବ ଲାଗିଥିଲା। ବାରମ୍ବାର ତିମି ମାଛର ମୃତ୍ୟୁର କାରଣ କ'ଣ ତାହା ଏବେ ଅସ୍ପଷ୍ଟ ହୋଇଛି।